ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷ ଯେମିତି ଗରମ ହେଉଛି, ଭାବିଥିଲୁ ଏ ବର୍ଷ ଆଉ ଏସି ଅର୍ଡ଼ର କରିବୁନି, ଆସ୍ତେ ଆସ୍ତେ ଗରମ କମିଯିବନି କି? କିନ୍ତୁ କମିବ କ'ଣ, ଦିନକୁ ଦିନ ତ ଗରମ ବଢ଼ିବାରେ ଲାଗିଛି। ସେଥିପାଇଁ ବାଧ୍ୟ ହୋଇ ଏସି ଅର୍ଡ଼ର କରିଥିଲୁ। ଆଉ ଆଜି ତାର ଥିଲା ଇନଷ୍ଟଲେସନ୍। ଇନଷ୍ଟଲେସନ୍ ହେଲା ପରେ ଆପଣମାନେ ତ ଜାଣିଥିବେ ଘରର ଅବସ୍ଥା କ'ଣ ହେଇଥିବ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଲାଗିଯାଇଥିଲୁ ସଫେଇରେ। ସଫାସଫି ସରିଲା ବେଳକୁ ଡି ଆଣିକି ମୋତେ ଦେଇଦେଇଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଦେଇ ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯାଇଥିଲି। ଆଉ ଫ୍ରେଶ୍ ହେଇକି ଆସିଲା ବେଳକୁ ମୋତେ ପ୍ରବଳ ଭୋକ। ସେଥିପାଇଁ ଡେରି ନ କରିକି ମୋର ମୁଁ ଭାତ ଖାଇ ଦେଇଥିଲି। ଦେନ୍ ଆସିକି ପହଞ୍ଚି ଯାଇଥିଲା ଆମ ଡୁଗୁଲୁ। ତ ଡୁଗୁଲୁ ସହିତ ଟିକେ ଖେଳାଖେଳି ହେଇସାରିଲା ପରେ ବାବୁନୁ ଆଣି ଦେଇଥିଲେ ସୁପ୍। ତ ଦି ଭଉଣୀ ଯାକ ଆଉ ଡେରି ନ କରିକି ସୁପ୍ ପିଇ ଦେଇଥିଲୁ। ଆଉ ଆଜି ରାତିରେ ତ କିଛି ବି ଖାଇନଥିଲୁ। ଦେନ୍ ନେକ୍ସଟ ଡେ ମୋର କାମରେ ମୁଁ ଲାଗି ପଡ଼ିଥିଲି, ମାନେ ରୋଷେଇରେ। ଆଜି ଏତେ ବଡ଼ ଡିସ୍ରେ ରୋଷେଇ ହେବାର କାରଣ ହେଲା, ଆଜି ଆମର ସବୁ ବଚ୍ଚା ପାର୍ଟି ଆସୁଛନ୍ତି ଗୋଟେ ପାର୍ଟି ବନେଇବା ପାଇଁ। ରୋଷେଇ କରିସାରି ମୁଁ ଝିଅକୁ ବି ଖୁଆଇଦେଲି, ତା ସହିତ ଆମେମାନେ ବି ଆମର ଲଞ୍ଚ ବି ସାରି ଦେଇଥିଲୁ। ଦେନ୍ ଟିକେ ରେଷ୍ଟ ନେଇଯାଇଥିଲି। ଇଭିନିଂ ଟାଇମ୍ରେ ରଲି ଆସିକି ପହଞ୍ଚି ଯାଇଥିଲା ଆଉ ଅଲରେଡ଼ି ସମସ୍ତେ ବି ଆସିକି ପହଞ୍ଚି ସାରିଥିଲେ। ତ ସେଥିପାଇଁ ଇଭିନିଂରେ ଗୋଟେ ଛୋଟ ମ୍ୟାଗି ପାର୍ଟି ହେଇଯାଇଥିଲା। ଦେନ୍ ନାଇଟ୍ରେ ବାହାରୁ ଅର୍ଡ଼ର କରିକି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଷ୍ଟାର୍ଟ ହେଇଥିଲା ଆମର ମେନ୍ ପାର୍ଟି। ଆକ୍ଚୁଆଲିରେ ଆଜି ଥିଲା ଝିଅର ବର୍ଥଡେ, ତ ସେଥିପାଇଁ ତା ପାଇଁ ଏ ଛୋଟ ମିଡ୍ ନାଇଟ୍ ସେଲିବ୍ରେସନଟା ରଖାଯାଇଥିଲା। ଆମ ଝିଅର ବର୍ଥଡେ ଡେକୋରେସନ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି।